ବିବାଦରେ ଓଡ଼ିଆ ପୁଅ ଲବ ହାଂସଦା, ରୁଜୁ ହେଲା ଅପରାଧିକ ମାମଲା। ଘରେ ଘରେ ପରିଚିତ ୟୁଟ୍ୟୁବର ଲବ ହାଂସଦା ଏବେ ଯିବେ କି ଜେଲ୍? ପ୍ରେମିକା ସୋଲମି ମୁର୍ମୁଙ୍କ ଆତ୍ମହତ୍ୟା ଘଟଣା ପରେ ଲବ ହାଂସଦାଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ। ସାରା ରାଜ୍ୟରେ ପଡ଼ିଗଲା ଚହଳ। ଅନେକ କରୁଛନ୍ତି ସମର୍ଥନ, ଅନେକ କରୁଛନ୍ତି ବିରୋଧ। ଦର୍ଶକ ବନ୍ଧୁ, କୁହାଯାଏ ଭାଗ୍ୟ କେତେବେଳେ କାହାକୁ ନେଇ କେଉଁଠି ଛିଡ଼ା କରିବ, ସେ କଥା ନିଜେ ମଣିଷ ବି ଜାଣିପାରିନଥାଏ। ଠିକ୍ ଯେମିତି ଘରେ ଘରେ ପ୍ରସିଦ୍ଧ ହାସଲ କରିଥିବା ଓଡ଼ିଆ ୟୁଟ୍ୟୁବର ଲବ ହାଂସଦା ଏବେ ପ୍ରସିଦ୍ଧ ହୋଇଯାଇଥିଲେ, କିନ୍ତୁ ଏବେ ତାଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଅଭିଯୋଗ, ଯାହାଫଳରେ ତାଙ୍କୁ ନେଇ ଏବେ ଚର୍ଚ୍ଚା ବଢ଼ି ଚାଲିଛି। ବେଙ୍ଗାଲୁରୁରେ ତାଙ୍କ ନାଁରେ ଏବେ ଏତଲା ହୋଇଛି, ଯାହାକୁ ନେଇ ବେଶ ଚର୍ଚ୍ଚା ବଢ଼ିଛି। ତେବେ ଚର୍ଚ୍ଚିତ ଓଡ଼ିଆ ୟୁଟ୍ୟୁବର ଲବ ହାଂସଦାକୁ ନେଇ ଏକ ଗୁରୁତର ବିବାଦ ମଧ୍ୟ ସାମ୍ନାକୁ ଆସିଛି। ତେବେ ସୂଚନା ଅନୁସାରେ, ତାଙ୍କ ପ୍ରେମିକା ସୋଲମି ମୁର୍ମୁଙ୍କ ଆତ୍ମହତ୍ୟା ଘଟଣା ପରେ ଓଡ଼ିଆ ୟୁଟ୍ୟୁବର ଲବ ହାଂସଦାଙ୍କ ବିରୁଦ୍ଧରେ ବେଙ୍ଗାଲୁରୁରେ ଏକ ଏଫଆଇଆର ରୁଜୁ ହୋଇଛି। ଆଉ ଏହି ଘଟଣାକୁ ନେଇ ଏବେ ସାରା ଓଡ଼ିଶାରେ ଚହଳ ପଡ଼ିଯାଇଛି, କାରଣ ଲବ ହାଂସଦାଙ୍କର ସାରା ଓଡ଼ିଶାରେ ଅନେକ ଫ୍ୟାନ୍ ଫଲୋଇଂ ରହିଛି। କିନ୍ତୁ ଏବେ ତାଙ୍କ ପ୍ରେମିକାଙ୍କ ହତ୍ୟା ଘଟଣାରେ ତାଙ୍କୁ ବିବାଦକୁ ଟଣାଯାଇଛି, ଯାହାକୁ ନେଇ ସାରା ଓଡ଼ିଶାରେ ଆଲୋଚନା ବଢ଼ୁଛି। ତେବେ ସୂଚନା ଅନୁସାରେ, ସୋଲମି ମୁର୍ମୁ 2 ଦିନ ପୂର୍ବରୁ ଆତ୍ମହତ୍ୟା କରିଛନ୍ତି। ଆଉ ଏହି ଘଟଣା ପାଇଁ ଥାନାରେ ଲବଙ୍କ ନାଁରେ ଏତଲା ଦେଇଛନ୍ତି ମୃତ ସୋଲିମଙ୍କ ଭାଇ। ତେବେ ରିପୋର୍ଟରେ ଦାବି କରାଯାଇଛି ଯେ ଲବ ହାଂସଦାଙ୍କର ବହୁ ମହିଳାଙ୍କ ସହ କୁଆଡ଼େ ଖରାପ ସମ୍ପର୍କ ରହିଛି, ଯାହା ଏହି ବିବାଦକୁ ଆହୁରି ଜଟିଳ କରିଛି। ତେବେ ଏ ଘଟଣା ସମ୍ପର୍କରେ ବିସ୍ତୃତ ତଦନ୍ତ ଏବେ ବି ଜାରି ରହିଛି। ଆଉ ପୋଲିସ ଏହି ମାମଲାରେ ଲବ ହାଂସଦାକୁ ଏବେ ପଚରାଉଚରା କରୁଛି। ତେବେ ଲବ ହାଂସଦା ଜଣେ ଲୋକପ୍ରିୟ ଓଡ଼ିଆ ୟୁଟ୍ୟୁବର ଭାବରେ ପରିଚିତ, ଯିଏ ତାଙ୍କ ଭିଡ଼ିଓ ମାଧ୍ୟମରେ ଅନେକ ଦର୍ଶକଙ୍କର ମନୋରଞ୍ଜନ କରିଛନ୍ତି। କିନ୍ତୁ ଏହି ଅଭିଯୋଗ ପରେ ତାଙ୍କର ଖ୍ୟାତି ଉପରେ ଏବେ ପ୍ରଶ୍ନ ଚିହ୍ନ ଲାଗିଯାଇଛି। ତେବେ ଲବଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର ହୋଇଥିବା ବେଳେ ତାଙ୍କ ଘର ହେଉଛି ବିହାର ରାଜ୍ୟରେ, କିନ୍ତୁ ସେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ଆଉ ଉଭୟଙ୍କ ଭିତରେ ଅନେକ ଦିନର ସମ୍ପର୍କ ରହିଥିଲା। ତେବେ ଲବ ହାଂସଦାଙ୍କ ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା ଜାଣିବାକୁ ପାଇବା ପରେ ସୋଲମି ଏନେଇ ଲବଙ୍କୁ ପଚରାଉଚରା କରିଥିଲେ। କିନ୍ତୁ ଲବ କୁଆଡ଼େ ତାଙ୍କୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ ବୋଲି ଏବେ ଅଭିଯୋଗ ହୋଇଛି। ଆଉ ଶେଷରେ ବାଧ୍ୟ ହୋଇ ସେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ମଧ୍ୟ ସୋଲମି ଲବଙ୍କୁ ଯୋଗାଯୋଗ କରିଥିଲେ ବୋଲି ସୋଲମିଙ୍କ ଭାଇ ଏତଲାରେ ଲେଖିଛନ୍ତି। ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କର ନଜର ଥିବାବେଳେ ଓଡ଼ିଶାର ଅନେକ ଲୋକ ୟୁଟ୍ୟୁବର ଲବ ହାଂସଦାକୁ ସମର୍ଥନ କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। Bureau report, Sky News Odia.